ଲିଭି ଯିବା ଦୀପେ ଘିଅ ଢାଳିଲେ କି ଜଳି ଉଠିବ ସେ ଆଉ? ବୃଦ୍ଧ ପିତାମାତା ସେବାରେ ଆଶିଷ ଘେନ ବଞ୍ଚି ଥାଉଁ ଥାଉ। ବେଦ ପଢ଼ିବା ସହଜ ହୋଇପାରେ, ମାତ୍ର ଯେଉଁଦିନ କାହାରି ବେଦନା ପଢ଼ିପାରିବ, ଜାଣିବ ଆପଣଙ୍କ ଜୀବନ ସଫଳ ହୋଇଛି। ଯଦି ତୁମେ ହଜାରେ ବ୍ୟସ୍ତତା ଭିତରେ ଭଗବାନଙ୍କୁ ସ୍ମରଣ କରିବ, ତେବେ ଭଗବାନ ବି ହଜାରେ ଭକ୍ତଙ୍କ ଭିତରେ ତୁମ ଡାକ ନିଶ୍ଚୟ ଶୁଣିବେ। କୁହାଯାଏ କି ମହିଳାମାନଙ୍କ ବୟସ ଏବଂ ପୁରୁଷମାନଙ୍କ ରୋଜଗାର କେବେ ବି ପଚାରିବା ଉଚିତ ନୁହେଁ, କାରଣ ମହିଳାମାନେ କେବେ ନିଜ ପାଇଁ ବଞ୍ଚିନଥାନ୍ତି ଓ ପୁରୁଷମାନେ କେବେ ନିଜ ପାଇଁ ରୋଜଗାର କରିନଥାନ୍ତି। ଏ_ସଂସାରରେ_କିଛି_ଭାଙ୍ଗୁ_କି_ନ_ଭାଙ୍ଗୁ_କିନ୍ତୁ_ସମସ୍ତଙ୍କ_ଅହଙ୍କାର_ଦିନେ_ନା_ଦିନେ_ନିଶ୍ଚିତ_ଭାଙ୍ଗିବ। ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ଲୋକ ହିଁ ବାସ୍ତବରେ ସ୍ୱାର୍ଥପର। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକକୁ କେବେ ବି ଭୁଲିବା ଉଚିତ ନୁହେଁ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଜୀବନ ଆଉ ଯୌବନ କେବେ ବି ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ଭଲ ଭବିଷ୍ୟତ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ।